ଧର୍ମଶାଳା ବ୍ଲକ ଭାଲୁଖାଇ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ଧର୍ମଶାଳା ମୁନିଷି ମିଳନ କମିଟି ମିଳିତ ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଷ୍ଟମ ବାର୍ଷିକ ଘୋଷଯାତ୍ରା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁନିଷି ମିଳନ କମିଟିର ସଭାପତି ତଥା ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରି ସାମ୍ବାଦିକମାନଙ୍କୁ ଘୋଷଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ରଥଯାତ୍ରା ଆସନ୍ତା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦିଆଯିବା ସହିତ ଭାଲୁଖାଇ ଜଗନ୍ନାଥ ମନ୍ଦିରରୁ ରଥ 16 ନମ୍ବର ଜାତୀୟ ରାଜପଥ, ଜାରକା ବଜାର ଦେଇ ମାଉସୀମା ମନ୍ଦିର, ଧର୍ମଶାଳା ହାଟ ପଡ଼ିଆକୁ ଗଡ଼ିବ। ଏହି ସମୟରେ ଜନସମାଗମକୁ ଲକ୍ଷ୍ୟ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଥିଲେ। ଏଥିସହିତ ଆସନ୍ତା ରଥଯାତ୍ରା ଦିନଠାରୁ ବାହୁଡ଼ା ଯାତ୍ରା ଯାଏ ହାଟ ପଡ଼ିଆସ୍ଥିତ ମାଉସୀମା ମନ୍ଦିର ପରିସରରେ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁନିଷି ମିଳନ କମିଟିର ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଭାଲୁଖାଇ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଭାପତି ପ୍ରସନ୍ନ କୁମାର ବରାଳ, ସାଧାରଣ ସମ୍ପାଦକ ଇନ୍ଦ୍ରମଣି ମହାନ୍ତି, କୋଷାଧ୍ୟକ୍ଷ ସବ୍ୟସାଚୀ ବେହେରା, ସୁଦୀପ୍ତ ସ୍ୱାଇଁ, ବସନ୍ତ କୁମାର ପରିଡ଼ା, ପ୍ରମୋଦ କୁମାର ଦାସ, ନିରଞ୍ଜନ ମୁଦୁଲି, ଜିତେନ୍ଦ୍ର ସାମଲ, ଅନିରୁଦ୍ଧ ରାଉତ, ପ୍ରଭୁଦତ୍ତ ଜେନା, ବିଚିତ୍ରାନନ୍ଦ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, କଳ୍ପତରୁ ସାହୁ, ବାବୁଲି ସର, ସରପଞ୍ଚ ପ୍ରଦ୍ୟୁମ୍ନ ମହାନ୍ତି, ଅଶୋକ କୁମାର ସାହୁ, କୈଳାସ ପାତ୍ର, ଅଶୋକ ରାୟ ଏବଂ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭ୍ୟ ଇଞ୍ଜିନିୟର ସୁନୀଲ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣ ଜାଣିଛନ୍ତି, ପ୍ରତିବର୍ଷ ଭାଲୁଖାଇ ଜଗନ୍ନାଥ ମନ୍ଦିରର ରଥଯାତ୍ରା କରାଯାଏ, ଏଥର ମଧ୍ୟ କରାଯାଉଛି। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି, ଏଥର ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହେବ ଏବଂ ଆମ ରଥଯାତ୍ରାରେ ରଥ ଯିବା ଆଉ ଆସିବା ଭିତରେ ଯେତିକି ସମୟ ରହୁଛି, ଯେତିକି ଦିନ ରହୁଛି, ସମସ୍ତେ ତା ଦେହରେ ଭାଗିଦାର ହେବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ହେବ ବୋଲି ଆମର ଉଭୟ କମିଟି ଏଥିରେ ସ୍ଥିର କରିଛନ୍ତି। ତେଣୁ ଏଥିରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଉ ଥରେ ନିବେଦନ କରୁଛି, ଧର୍ମଶାଳାବାସୀଙ୍କୁ ଏଥିରେ ସାହାଯ୍ୟ ନିଶ୍ଚିତ କରିବେ। ଆପଣ ଜାଣିଛନ୍ତି ଯେ 1 ତାରିଖ ଆମ ରଥଯାତ୍ରା ଷ୍ଟାର୍ଟ ହେଉଛି। ରଥ ବାହାରିବେ, ରଥ ବାହାରିକି ପୁଣି ତାର ମାଉସୀ ମା ମନ୍ଦିରକୁ ଯିବେ। ମାଉସୀ ମା ମନ୍ଦିରରେ ତାଙ୍କର ସେଠି ନୀତିକାନ୍ତି ଅଛି 7 ଦିନ। ଆ ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ବି ମଧ୍ୟ କରାହେବ। ସେଥିରେ ଆମର ଏଇ ଧର୍ମଶାଳାବାସୀ ତାଙ୍କର ନିଜର ସହଯୋଗ ଦେବେ ଏବଂ ଶାନ୍ତି ଶୃଙ୍ଖଳାରେ ସମାଧାନ ସରିବ ବୋଲି ଆମର ନିର୍ଦ୍ଦିଷ୍ଟ କରାଯାଇଛି।